ବିଦାୟ ନେଲେ ଭାରତର ଝିଅ ସୁନିତା। ତିନୋଟି ମିଶନ, ମହାକାଶରେ 608 ଦିନ। 27 ବର୍ଷ ଯାତ୍ରାରେ ପକାଇଲେ ପୂର୍ଣ୍ଣଚ୍ଛେଦ। ମହାକାଶକୁ ଟାଟା କହିଲେ ସୁନିତା ୱିଲିୟମ୍ସ। ନାସାର କରିଡରରେ 27 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ଏକ ଯାତ୍ରା ଆଜି ଶେଷ କରିଛନ୍ତି ସୁନିତା ୱିଲିୟମ୍ସ। 608 ଦିନର ମହାକାଶ ଯାତ୍ରା ଏବଂ ଅଗଣିତ ରେକର୍ଡ ସହିତ ଏହାକୁ ବିଦାୟ ଦେଇଛନ୍ତି।
ଭାରତରେ ଜନ୍ମିତ ସୁନିତା ୱିଲିୟମ୍ସ ତାଙ୍କର ଅବସର ଘୋଷଣା କରିଛନ୍ତି, ଯାହା ଏକ ଯୁଗର ଅନ୍ତ ଘଟାଇଛି। ସ୍ପେସ୍ୱାକ୍ କରିଥିବା ଏବଂ ମହାକାଶରେ ମାରାଥନ ଦୌଡ଼ି ବିଶ୍ୱକୁ ଆଶ୍ଚର୍ଯ୍ୟ କରିଥିବା ଭାରତର ଝିଅ ସୁନିତା ପ୍ରମାଣ କରିଛନ୍ତି ଯେ ଯଦି ଉଦ୍ଦେଶ୍ୟ ଦୃଢ଼ ଥାଏ, ତେବେ ଆକାଶର ଦୂରତା ମଧ୍ୟ ଛୋଟ ମନେହୁଏ। ଭବିଷ୍ୟତକୁ ପ୍ରେରଣା ଦେବ ସୁନିତାଙ୍କ ସଫଳତା। ସୁନିତା ୱିଲିୟମ୍ସ 27 ବର୍ଷ ସେବା ପରେ ନାସାରୁ ଅବସର ନେଇଛନ୍ତି। ଭାରତରେ ଜନ୍ମିତ ସୁନିତା ୱିଲିୟମ୍ସଙ୍କୁ 1998 ମସିହାରେ ନାସା ଦ୍ୱାରା ମନୋନୀତ କରାଯାଇଥିଲା। ସେ ତାଙ୍କର ତିନୋଟି ଉଡ଼ାଣ ମଧ୍ୟରେ ମହାକାଶରେ ମୋଟ 608 ଦିନ ବିତାଇଛନ୍ତି। ଏହା କୌଣସି ନାସା ମହାକାଶଚାରୀଙ୍କ ଦ୍ୱାରା ମହାକାଶରେ ବିତାଇଥିବା ମୋଟ ସମୟ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି। ସେ ଜଣେ ଆମେରିକୀୟ ଭାବେ ଦୀର୍ଘତମ ଏକକ ମହାକାଶ ଯାତ୍ରୀଙ୍କ ତାଲିକାରେ ମଧ୍ୟ ଷଷ୍ଠ ସ୍ଥାନରେ ରହିଛନ୍ତି। ନାସାର ବୋଇଂ ଷ୍ଟାରଲାଇନର ଏବଂ ସ୍ପେସ୍ ଏକ୍ସ କ୍ରୁ 9 ମିଶନ ସମୟରେ ମହାକାଶ ଯାତ୍ରାରେ 286 ଦିନ ବିତାଇଥିଲେ ସୁନିତା। ସୁନିତା ନଅଟି ସ୍ପେସ୍ୱାକ୍ ସମାପ୍ତ କରିଛନ୍ତି, ଯାହା ମୋଟ 62 ଘଣ୍ଟା 6 ମିନିଟର। ଏହା କୌଣସି ମହିଳା ମହାକାଶଚାରୀଙ୍କ ଦ୍ୱାରା ସର୍ବାଧିକ ସ୍ପେସ୍ୱାକ୍। ସେ ମହାକାଶରେ ମାରାଥନ ଦୌଡ଼ିବାରେ ବିଶ୍ୱର ପ୍ରଥମ ବ୍ୟକ୍ତି ମଧ୍ୟ ହୋଇଥିଲେ। 60 ବର୍ଷ ବୟସ୍କା ସୁନିତା ଡିସେମ୍ବର 9, 2006ରେ ତାଙ୍କର ପ୍ରଥମ ଉଡ଼ାଣ ଭରିଥିଲେ। ୱିଲିୟମ୍ସ ଜଣେ ଫ୍ଲାଇଟ୍ ଇଞ୍ଜିନିୟର ଭାବରେ କାର୍ଯ୍ୟ କରିଥିଲେ ଏବଂ ସେହି ସମୟରେ ଚାରୋଟି ସ୍ପେସ୍ୱାକ୍ ସମାପ୍ତ କରି ଏକ 29 ଘଣ୍ଟା 17 ମିନିଟର ବିଶ୍ୱ ରେକର୍ଡ ସ୍ଥାପନ କରିଥିଲେ। 6 ବର୍ଷ ପରେ ୱିଲିୟମ୍ସ 14 ଜୁଲାଇ 2012ରେ ତାଙ୍କର ଦ୍ୱିତୀୟ ମିଶନ ଆରମ୍ଭ କରିଥିଲେ। ଏହି ମିଶନ ସମୟରେ ୱିଲିୟମ୍ସ ଷ୍ଟେସନର ରେଡିଏଟରରେ ଆମୋନିଆ ଲିକ୍ ମରାମତି କରିବା ଏବଂ ଷ୍ଟେସନର ସୌର ଆରେ ସିଷ୍ଟମକୁ ଶକ୍ତି ପ୍ରଦାନ କରୁଥିବା ଏକ ଉପାଦାନକୁ ବଦଳାଇବା ପାଇଁ ତିନୋଟି ସ୍ପେସ୍ୱାକ୍ କରିଥିଲେ। ତାଙ୍କର ତୃତୀୟ ତଥା ଶେଷ ମିଶନ ଜୁନ୍ 2024ରେ ଏକ ବୋଇଂ ଷ୍ଟାରଲାଇନରରେ ମହାକାଶ ଯାତ୍ରା କରିଥିଲେ। ହେଲେ ଏକ ଯାନ୍ତ୍ରିକ ସମସ୍ୟା ଯୋଗୁଁ ଏତେ ବିଳମ୍ବ ହୋଇଥିଲା ଯେ ସେ ମାର୍ଚ୍ଚ 2025ରେ ପୃଥିବୀକୁ ଫେରିଆସିଥିଲେ। ସୁନିତାଙ୍କ ଶରୀରରେ ଗୁଜୁରାଟ ମାଟିର ରକ୍ତ। ସୁନିତା ୱିଲିୟମ୍ସଙ୍କ ପିତା ଗୁଜୁରାଟର ମେହସାଣା ଜିଲ୍ଲାର ଝୁଲାସନରେ ଜନ୍ମଗ୍ରହଣ କରିଥିଲେ। ପରେ ସେ ଆମେରିକା ଚାଲିଯାଇଥିଲେ। ତେଣୁ ସୁନିତା କୁହନ୍ତି, ଭାରତ ଆସିଲେ ତାଙ୍କୁ ସ୍ୱଦେଶ ଫେରିଲା ଭଳି ଲାଗେ। ଆଉ ଅବସର ନେଇ ସୁନିତା କହିଛନ୍ତି, ମହାକାଶ ମୋର ପ୍ରିୟ ସ୍ଥାନ। ମୋର ନାସାରେ 27 ବର୍ଷର ଏକ ସୁନ୍ଦର କ୍ୟାରିୟର ଅଛି ଏବଂ ମୁଁ ଭବିଷ୍ୟତର ଚନ୍ଦ୍ର ଏବଂ ମଙ୍ଗଳ ମିଶନ ପାଇଁ ବି ବହୁତ ଉତ୍ସାହିତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।